ଛୁଆମାନଙ୍କର ନାଁରେ ଘର ଗୁଟେ କି କାଣା ଗୁଟେ ଫେର୍ ଏତା ବେଲେ ସିନା ରହେତେ ନ ଜାଗା ନି କି ବାଡ଼ି ନି ମେତନ୍ ପାଏନ୍ ଗଲୁଛେ ହେନ୍ତା କରୁଛେ। ଘର ଦେବେ ଭତା ଦେବେ ବୋଲିକି ତ କେତେ ଦୂର ଯାଇ ଦେଖିଲେ ନ।
ଆମେ କହି କହି ଦେଖିଲୁ ନା, ଗଲା ବର୍ଷ ଗଲେ ନେଇଥିନୁ ଖପରାଖୋଲ, ଆରୁ ବର୍ଷେ ନେଇଥିନୁ ପାଟନା, ଇ ବଲାଙ୍ଗୀର ଗଲେ ନେଇଥିନୁ ପୂର୍ବ ବର୍ଷ। ଏମିତି ବସେ ଉଠେଇ କରି ଗଲା, ସେନ ଗଲେ କାଗଜ ପତ୍ର ହେଇଯିବା ବୋଇଲେ ଆର୍ କିଛି ସୁନାଗତ ନି ହେବାର୍। ଫେରେ ଅନଲାଇନ୍ କର ବୋଇଲେ ଅନଲାଇନ୍ ଗଲା କରି ଦେଖିନୁ, ସେଠି ଗଲେ କିଛି ନି ହେଲା ଆଜ୍ଞା, କାଁ କର୍ମା। ଟିକେ ବାହାରି ପାରବୁ କାଁ ଆଜ୍ଞା ମାନେ ଟିକେ ଏଇଛନ୍। ଏ କୁମାରୀ ଅଛି, କୁମାରୀ ରେ, ଏ କୁମାରୀ, ଏମିତି ଏଟାକେ ଆପଣ ଏନିକି
କେତେ ବର୍ଷ ହେଲାନ ଏନ୍ତା ପଡ଼ିଛ ଗୋ?
12 ବରଷ ହେଲାନ।
12 ବର୍ଷ ହେଇଗଲାନ।
15 ହେଇଗଲା ନା ଆଜ୍ଞା।
ହେଁ, 12-15 ବର୍ଷ ହେଇଗଲାନ ବୋଲେ ଏଇଟା କେନ୍ତା କରି ହେଲା? ଆଘେ ନି ହେଲେ ପୁରା ଭଲ୍ ଥିଲ, ଚାଲି ବୁଲି ପାରୁଥିଲ।
ହଏ ହଏ।
ହଁ, ଧୀରେ ଧୀରେ କରି ପାରାଲିସ୍ ଟାଇପ୍ ହେଇଗଲା ନି କେଁ?
ହସ୍ପିଟାଲ
ହଏ।
ହୁଁ।
ବୋଇଲେ 15 ବରଷ ହେଇଗଲାନ।
ହଏ।
ଆଉ ତାକେ ମୁଇଁ ହସ୍ପିଟାଲ ନେଇ ନେଇକରି ହାରିଗନି। ଔଷଧ ପତ୍ର ଖାଇ ଖାଇ କରି ବିତବିତା ହେଇଗଲା, ଏଇଟା ଖଟେ ପଡ଼ିছে ନା।
ହଁ।
ଆରେ ଯେ ଫାତା ପୁତି ଗୋଟେ ହେବା କାଁ ବୋଲି ଦେଖନୁ ଯେ ଦେଖାଇ ଦେଖିଲେ ମାନେ ନି କାଁ କରିଦଉଛନ୍ ଯେ ଜଣା ନି ପଡ଼େ।
ଘର ଘୁରା ପାଇଲ ନ କିନି?
ଘର ମୋର୍ ନାଁରେ ଗୋଟେ ହେଇଛେ, ଆଉ ମୋର୍ ଝିଅ ନାଁରେ ଗୋଟେ ଘର ନି ଆସବାର୍ ଆଜ୍ଞା।
ହଁ। ବର୍ତ୍ତମାନ ମୁଇଁ ଅଛେ ଘୁଚାପାଲି ଗାଁରେ, ଆଉ ଇନ ଗୋଟେ ବଡ଼ମାଟେ ହାରାହୁରି 15 ବର୍ଷ ହେଲାନ ଖଟେ ପଡ଼ିଛନ୍, ଆଉ ତାହାକୁ ଆଜି ଦିନ ତକ ଭତ୍ତା ନି ମିଲବାର୍ ତେଲ। କ୍ୟାଁ ବଏଲ ବଡ଼ମା?
ସେ 1200 ପାଉଥିଲା ଯେ ସେନ୍ 1000 ଦଉଛି।
ହଁ, ବଏଲେ 200 କାଟିଦେଲା।
ହଏ, ଯେ ଉପର ଅର୍ଡର କେନା କଟିଗଲା।
ଦେଖ ତ, 3000 ହେବାର ଜାଗାରେ ନି କେଁ, ସେ 3000 3500 ଯେନ୍ଟା ଦେମି ବୋଲଛେ ସେଟା 1000 ଟଙ୍କାକେ ପଲେଇ ଆଇଲା ବରଂ ନି କେଁ?
ହଏ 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 ହଏ
ତାପନେ କେନ୍ତା କହି କୁହା ପାରସନ୍?
ହଁ, କଥା ହେସି, କାନେ ଟିକେ ଶୁନି ନି ପାରେ।
ହଏ, କଥା କହିছে।
ହଁ, ଟିକେ।
ଆରୁ ଗୋଟେ ଆଁଖ ଡ୍ୟାମେଜ ଅଛି ଆଜ୍ଞା।
ହଁ।
ଗୋଟେ ଆଁଖି ଖାଲି ଟିକେ ଟିକେ ଦେଖୁଛେ, ଆର୍ ଗୋଟେ ଆଁଖ ନି ଦିଶବାର୍, ଆରୁ କାନେ ଟିକେ ଶୁନି ନି ପାରେ।
ହଏ। ଇଟା କେନ୍ତା ଆପଣଙ୍କର ଝିଅ ମାନେ ନ?
ମୋର୍ ଝିଅ ନା ଆଜ୍ଞା।
ହଁ।
ତାର ଚିଠିଟା।
ତାମାନେ ଗୁଟେ ହିସାବେ ଦେଖମା ବୋଇଲେ ଆଜ୍ଞା ଆପଣଙ୍କର ପରିବାରରେ ଆପଣ ଆର୍ ବି କେନ୍ତା ବାବୁ ମାନେ ଅଛନ୍ କେଁ?
ନେଇ ନ ଗୋ,
ନି ନା, ନି ନା।
ନାଇଁ ନ, ଖାଲି ଝିଅ ଦୁଇଟା ଅଛନ୍, ଯେନ୍ଟା କି ଜଣେ କହି ନି ପାରବାର୍ ଆର୍ ଜଣେ କର ତାମାନେ କମ୍ ଶୁନସନ୍ ଆର୍ ଏକ ଏଇଟା ହେଇଛେ ନି କେଁ?
ଝିଅ
ଆଉ ବଡ଼ମା ଯେନ୍ଟା 15 ବର୍ଷ ହେଲାନ ପଡ଼ିଛନ୍, ଓ କେନ୍ତା କେନ୍ତା କରି ଆପଣ ତାମାନେ ମେଣ୍ଟେନ୍ କରୁଛନ୍, ଘରକେ ଚଲଉଛନ୍ ଆଜ୍ଞା ଆପଣଙ୍କର କୁଟୁମ୍ବକେ?
ପଡ଼ି ଯେ ମୁଇଁ କିଛି ନି ନା ଆଜ୍ଞା, ଭାତା ଏଇ ପାଇସନ୍ ଦୁଇଟା ଛୁଆ ମାନେ ଯେ 1000 ଲେଖା ପାଉଛନ୍ ଯେ ସେଥି ମେଣ୍ଟେନ୍ କରସି।
ହଏ।
ଆର୍ ସେ ଚଉଲ ଦେସନ୍ 5-5 କେଜି, ହେତି ଏକା ଆମେ ଚଲୁସୁନା।
ଯେ ଆପଣଙ୍କର ଘରେ ତ ଦୁଃଖର ପୁରା ତାମାନେ ପଡ଼ିଛେ ବଏଲେ ଚଲେ।
ହଏ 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 ହଏ।
ଚାଲେ।
ହେଁ, ଓ ଆପଣଙ୍କୁ 35 କେଜି ଚାଉଳ ଯେନ୍ ତାମାନେ ଦେସନ୍ ସେଟା ନି ମିଲବାର୍, ଖାଲି 5 କେଜି ଲେଖା
5 କେଜି, ହଁ,
5 କେଜି ଲେଖା,
ମିଲୁଛେ ନ?
5 କେଜି ନି ମିଲୁଛି
5 କେଜି।
ହଁ, ଯେ 35 କେଜି ଆର୍ ଲାଗି କେନ୍ତା ଯାଇକରି ବିଡ଼ିଓ ଆଜ୍ଞା କି ସରପଞ୍ଚ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ଲାଗିଛନ୍ କ୍ୟା?
ନା ଆଜ୍ଞା। କାଁ କଥା ଆଜ୍ଞା, ଚାଲୁନ ଗାଡ଼ି ଟିକେ ବସି ନି ପାରନ୍ତି ଆଜ୍ଞା, ନେତୁ ବେଲା
ହଏ।
ଆମେ ସେ ଟେମ୍ପୁ ଗାଡ଼ି ଗୁଡ଼ା ଟିକେ କାତି ଲଦିକି ନେମୁ ଯେ ସେଠାନୁ ଖଣେ ତ ପାହେକେ ନି ଚାଲି ପାରିଲେ କାଁ କର୍ମା? ନେଇକରି ଗାଡ଼ି ଉତରେଇ ଦେବା, ଉତରେଇ ଦେବା ବୋଲି ଆମେ ତାକେ ବୋହିକି ନେଲେ ଯାଇକରି ହଉଛେ।
ସେ ଅଫିସର ଆର୍ ଯିବା କେଁ ଗାଡ଼ି ନକେ ବଲ?
ଗାଡ଼ି ନେଇକି ଯିବା କାଁ ଅଫିସର କାଁ, ହେଥିର୍ଲାଗି
ସେ ତ ମୋର୍ ଅଫିସ କେ ଆନ ବଲବା।
ଆମେ କହି କହି ଦେଖିଲୁ ନା, ଗଲା ବର୍ଷ ଗଲେ ନେଇଥିନୁ ଖପରାଖୋଲ, ଆରୁ ବର୍ଷେ ନେଇଥିନୁ ପାଟନା, ଇ ବଲାଙ୍ଗୀର ଗଲେ ନେଇଥିନି ପୂର୍ବ ବର୍ଷ। ଏମିତି ବସେ ଉଠେଇ କରି ଗଲା, ସେନ ଗଲେ କାଗଜ ପତ୍ର ହେଇଯିବା ବୋଇଲେ ଆର୍ କିଛି ସୁନାଗତ ନି ହେବାର୍। ଫେରେ ଅନଲାଇନ୍ କର ବୋଇଲେ ଅନଲାଇନ୍ ଗଲା କରି ଦେଖିନୁ, ସେଠି ଗଲେ କିଛି ନି ହେଲା ଆଜ୍ଞା, କାଁ କର୍ମା? ହେଲେ ଘରେ ପଡ଼ିକା ରହିସୁଁ।
କେନ୍ତା କେନ୍ତା ଗୋ, କାଣା ତାକର ଘରେ କେନ୍ତା ଚଲା ବୁଲା କରସନ୍, କାଣା ଟିକେ କହ।
ହୁଁ, ଏ ଛେଲି ତ ସବୁ ବାଟେ ଅସୁବିଧା ଗୋ। ହଏ, ଜମିନ ତ କମାବାର୍ନି, ଛୁଆମାନେ ତ କବାର୍ ଫେର୍ ଶିଖିଲେନି କି ଜାନବାର୍ନି। କୁନ୍ଦିଟା କାଣିଟା କିଏ ଭୂତି କି କଟା ଡାକବା କେଁ?
ତାକର୍ ମା ନେଇଯାନ୍, ତାକର୍ ବାପା ନେଇଯାନ୍, କିଏ ନି ଯିବା। ହଁ, ବେଲେ ଇଟା ଛୁଆମାନଙ୍କର୍ ନାଁରେ ଘର୍ ଗୁଟେ କି କାଣା ଗୁଟେ ଫେର୍ ଏତା ବେଲେ ସିନା ରହେତେ ନ ଜାଗା ନି କି ବାଡ଼ି ନି ମେତନ୍ ପାଏନ୍ ଗଲୁଛେ ହେନ୍ତା କରୁଛେ। ହେତେ ସୁବିଧା କେହି କର୍ବାର୍ ନି ସେ। ଘର୍ ଦେବେ, ଭତା ଦେବେ ବୋଲିକି ତ କେତେ ଦୂର ଯାଇ ଦେଖିଲେ ନ, କିଏ ତ ଦେବାର୍ ନି କି ହଁ ବୋଲୁଛନ୍, ଖାଲି ଦେବାର୍ ନି, ଏତେ ଦିନ ଆଏବାର୍ ନି। କେତେ କେତେ ଦୂର ଯାଇ ଦେଖିଲେ ନ।
ବର୍ତ୍ତମାନ ଘୁଚାପାଲିର ଯେନ୍ ଫ୍ୟାମିଲିରେ ଅଛେ, ଇ ଫ୍ୟାମିଲିକେ ଦେଖ୍ମା ବେଲେ ସମସ୍ତେ କିଛି ନା କିଛି ଥିରେ ତାମାନେ ସେ ବିକଳାଙ୍ଗ ହେଇକରି ଅଛନ୍। ଯେନ୍ ବବା ତାଙ୍କର୍ ଅଣ୍ଟାରୁ ସେ ଆଡ଼କେ ଆର୍ ଭଲସେ ତାମାନେ ନି କାମ ଦେବାର୍ ନ, ସେ ଭଲସେ ଚାଲି ନି ପାରବାର୍। ତାଙ୍କର୍ ଯେନ୍ ଦୁଇଟା ଝିଅ ଅଛନ୍, କିଏ ତାମାନେ କଥା କହି ନି ପାରବାର୍ ବୋଲେ, କିଏ ଶୁନି ନି ପାରବାର୍ ବୋଲେ, କାହାର ଆଁଖ ଖରାପ ହେଇଯାଇଛେ। ଆର୍ ଯେନ୍ ବଡ଼ମା ଅଛନ୍, ସେ 15 ବରଷ ହେଲାନ ଖଟେ ପଡ଼ିଛନ୍ ଯେ ଉସ୍କି ନି ପାରବାର୍। ଇ ଫ୍ୟାମିଲିକେ କାଣା 35 କେଜିଆ ଚଉଲଟେ ନି ସାହାଯ୍ୟ କରିପାରନ୍ ଆମର ଇନର୍ ବିଡ଼ିଓ ଆଜ୍ଞା? ଇ ଫ୍ୟାମିଲିକେ କାଣା ଭଲସେ ଭତା ଟିକେ, ଯେନ୍ ଭତା ପାଇଲେ କି ତାକର୍ ଘରେ ଚଲସନ୍? হ্যাঁ, ଏନ୍ତା ମତେ ବି କହୁଥିଲେ ଆଜ୍ଞା କିଛି ଟାଇମ୍ ଆଗରୁ ଯେ ଯଦି ରେ ବାବୁ ଇ ଖପର ପ୍ୟାନ୍ ଗଲୁଛେ ବୋଲୁଥିଲେ ତାକର୍ ଘରେ, ତାହାକୁ ଘରଟେ ବି ନି ମିଲବାର୍ ଯେ ଇ ଘରକେ ବି ସଲଖେଇ ନି ପାରବାର୍, ଯେହେତୁ ପ୍ୟାନ୍ ଗଲୁଛେ ଯେ ସେଟା ଯଦି ଭୂତି ଦେନୁ ବେଲେ ସେ ଯେନ୍ ଭତା ପାଏସନ୍ ପଇସାରେ ତାମାନେ ଏଖା ଚଲସନ୍ ତାକର୍ ଘରେ, ଯଦି ଭୂତି ଦେନୁ ବୋଲେ ଆମର୍ ଘରେ ଭୁକେ ଶୁଇମୁ ବୋଲୁଥିଲି। ବୋଲେ କେନ୍ତା ଗୋଟେ ଦୁଃଖର କଥା, ଇ ଆମର୍ ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଇ ଅଞ୍ଚଳରେ ସମସ୍ତେ ଦେଶ ଯାଇକରି ଆଜ୍ଞା ଚଲୁଛନ୍। ଆର୍ ଇନ ଯଦି ଗୋଟେ ଫ୍ୟାମିଲି ଏନ୍ତା କଣା କୁଜା ହେଇକରି ପଡ଼ିଛନ୍, ବୁଢ଼ା ବୁଢ଼ୀ ହେଇଗଲେନ, କମେଇ କୁଠେଇ ନି ପାରବାର୍, ସେନ୍ତା ଲୋକକେ ଯଦି ଆପଣ 35 କେଜିଆ ଚଉଲ ଟିକେ ନି ଦେବେ, ଭଲସେ ରହିପାରବେ, ଖେଇ ପାରବେ, ଶୋଇ ପାରବେ ବୋଲି ଘର ଖଣେ ନି ଦେବେ ବୋଲେ କେନ୍ତା କରି ହେବା? ଇଟା ଆପଣମାନେ ଏଖା ବିଚାର କରୁନ୍ ନା, କାଁ ବୋଲଛନ୍ ବବା?
ହୁଁ।
ଇ ଘରେ ଦୁଇ ଦୁଇଟା ଝିଅ ଅଛନ୍, ସେମାନେ ହ୍ୟାଣ୍ଡିକ୍ୟାପ୍ ହେ। ଜଣେକର ଭତ୍ତା ତାମାନେ ବଢ଼ବାର୍ ଜାଗାରେ 3500 ଟଙ୍କା ହେବାର୍ ଜାଗାରେ 1000 ଟଙ୍କା ଖସି ଯାଇଛେ 1200ରୁ। ଏଇଟା ଗୋଟେ କାଣା ଚକ୍ରାନ୍ତ ଚାଲିଛେ ଏଇ ଭତ୍ତାକେ ନେଇକରି ବି? ତାମାନେ ଆପଣମାନେ ଯଦି ଏନ୍ତା କରି ବସବେ ବୋଲେ ମନୁଷ କେନ୍ତା କରି ଚଲବା?
ମୋର୍ ମା 15 ବରଷ ହେଲା କାମ୍ କରି ନି ପାରବାର୍, ପାରାଲିସିସ୍ ଟାଇପ୍ର ହେଇଯାଇଛନ୍। ଆଉ ମୋର୍ ବାପା କାମ୍ କରି ନାଇଁ ପାରନ୍। ଆଉ ଏଇଟା ମୋର୍ ଭଉଣୀ ଅଛନ୍ ଯେ ସେ ବି ଶୁନି ପାରନ୍ତିନି କି କହନ୍ତିନି। ଭତ୍ତା କିନି ଆଘ 1200 ଥିଲା, ଏବେ କମି ଯାଇଛେ, 1000 ମିଲୁଛେ। ଆମର ଯେତେ ଅଛୁ ସବ୍ ଭତ୍ତା ପଇସା ଦେଇ ଚଲୁଛୁଁ। ଆଉ ମୋର୍ ମା'କେ ଭତ୍ତା ପଇସା ମିଲବାର୍ କଥା, ତାକୁ ବି ନି ମିଲବାର୍। ଆଉ ମୋର୍ ବାପାକୁ ବି ନି ମିଲବାର୍। ଆରୁ ଆମ ବଲାଙ୍ଗୀର, ଖପ୍ରାଖୋଲ ସବୁ ନକେ ଗନୁନା ବି ଆମର୍ଟା ନି ବଢ଼ବାର୍। 35 କେଜିର ଚାଉଲ୍ ଦରକାର୍, ଘରଟେ ଗୁଟେ ଦରକାର୍। ଆମ ଘର୍ ଦେଖୁଛନ୍ ତ ଏନ୍ତା ଅଛେ ଯେ ଧନୀ ଲୋକର୍ ଲାଗି ଘର୍ ବନିଛେ କେଁ, ଆମର୍ ଗରିବ୍ ଲୋକର୍ ଲାଗି ନି ବନବାର୍ କେଁ ଘର୍ ଯେ ଦିଆନି ଯିବାର୍? ଆମର୍ ଘର୍ ତ ଦେଖୁଛ, ଏନ୍ତା ହାଲତ୍ରେ ଆମେ ଅଛୁଁ, ଏତେ ଗୁଲଗୁଲାତେ ଅଛୁଁ। ଟିକେ ଚିହ୍ନ ଧନୀ ଲୋକକେ ଚିହ୍ନୁଛ କେଁ, ଗରିବ୍ ଲୋକ୍ ନି ଚିହ୍ନବା କେଁ? ହେନ୍ତା ଗରିବ୍ ଲୋକର୍ ଲାଗି ବନିଛେ ଆଉ ଧନୀ ଲୋକକେ ଦିଆଯାଉଛେ କେଁ ଘର୍ ଯେ ନି ଦିଆଯିବାର୍ ଆମ୍କେ?
ସୁବନ୍ଧ, ତମର ବାପା ଅଛନ୍ କେଁ? କେ ଗଲେ? ପାଣି ଧରିକିରି ସୁରେ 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 ହଉଛନ୍।
ମୁଇଁ ମୋର୍ ନାଁ ଅଛି ଗଭୀର ମାଝି ଆଜ୍ଞା। ମୁଇଁ ଘୁଚାପାଲି। ମୁଇଁ ଭତ୍ତା ଭୁତି କିଛି ନି ବେଲା ଆଜ୍ଞା, ଦେଖି ନି ପାରେ ମୁଇଁ। ଏଇଟା ବାଟ୍ ଟିକେ ଟିକେ ପହଁରା ପହଁରା ଦିଶିଲେ ଏଟା ବାଡ଼ି ବୁଡ଼ା ଧରିକି ଠଟେଇ ଠୁଟା କରି ଚାଲ୍ସି ଆଜ୍ଞା। ଖପରାଖୋଲ ବି ଗେନ୍ ଆଜ୍ଞା, ବହୁତ ଥର ଚେଷ୍ଟା କରିନ, ଯେନକେ ପାରିଲେ ସେନ ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପ ମାନକେ ବି ଯାଉଛେଁ, ଭତ୍ତା ଭୁତି କିଛି ଦେବାର୍ ନି। ଭତ୍ତା ଭୁତି ଗୋଟେ ମିଲତା ବେଲେ ଭଲ୍ ହେତା ଆଜ୍ଞା।